ଦେଶରେ ବୃଦ୍ଧି ପାଉଛି ସାଇବର ଅପରାଧ। ପୂର୍ବ ତୁଳନାରେ 2020ରେ ସାଇବର ଅପରାଧ 11.8% ବୃଦ୍ଧି ପାଇଛି। 2020ରେ ଦେଶରେ ମୋଟ 50,035ଟି ଅପରାଧ ପଞ୍ଜୀକରଣ ହୋଇଥିବା ଜଣାପଡ଼ିଛି। 2017ରେ 21,796 ଅପରାଧ, 2018ରେ 27,248, 2019ରେ 44,735 ସାଇବର କ୍ରାଇମ୍ ରେକର୍ଡ ହୋଇଥିଲା। ଜାତୀୟ କ୍ରାଇମ୍ ରେକର୍ଡ ବ୍ୟୁରୋ ବା ଏନ୍ସିଆରବିର ତଥ୍ୟ ଅନୁସାରେ ଏହି ସୂଚନା ମିଳିଛି। ଏନେଇ ହୋମ୍ କମିଟିକୁ ସୂଚନା ପ୍ରଦାନ କରିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। 2019ରେ ଦେଶରେ ସାଇବର ଅପରାଧ 3.3% ଥିବାବେଳେ 2020ରେ ଏହା 3.7କୁ ବୃଦ୍ଧି ପାଇଛି। ଏହି ସମସ୍ତ ମାମଲାରୁ ମୋଟ 60.2% ମାମଲାରେ ଠକେଇ ସମ୍ପର୍କିତ। ମୋଟ 50,035 ମାମଲାରୁ 30,142 ଠକେଇ ମାମଲା ପଞ୍ଜୀକରଣ ହୋଇଛି। 6.6% ଯୌନ ନିର୍ଯାତନା ସମ୍ପର୍କିତ ରହିଛି। ବୃଦ୍ଧି ପାଉଥିବା ସଂଖ୍ୟାକୁ ନେଇ ଗୁରୁତ୍ୱ ଦେଇଛି କେନ୍ଦ୍ର ସରକାରଙ୍କର ଗୃହ କମିଟି। ଅପରାଧ ଘଟାଇବାକୁ ନୂଆ ନୂଆ ଚାଲ ଆପଣାଉଛନ୍ତି ଅପରାଧୀ। ସାଇବର ଅପରାଧ ରୋକିବା ଏବେ ମୁଖ୍ୟ ପ୍ରସଙ୍ଗ ପାଲଟିଛି। ଅନ୍ୟପଟେ ସାଇବର ଅପରାଧ ରୋକିବାକୁ ରାଜ୍ୟଗୁଡ଼ିକରେ ଅଧିକ ସଂଖ୍ୟକ ସେଲ୍ ପ୍ରତିଷ୍ଠା କରିବାକୁ ଗୁରୁତ୍ୱ ଦେଇଛି ଗୃହ କମିଟି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସାଇବର ବିଶେଷଜ୍ଞ ଦେବାଶିଷ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ଦାସ, ପ୍ରତିବର୍ଷ ସାଇବର କ୍ରାଇମ୍ ବୃଦ୍ଧି ପାଉଛି ଏବଂ ଚଳିତ ଥରର ତଥ୍ୟ କହୁଛି ତ 50,000 ଉପରେ ସାଇବର କ୍ରାଇମ୍ ବର୍ତ୍ତମାନ ଦେଶରେ ରେକର୍ଡ କରାଯାଉଛି। ତ ୟାକୁ ରୋକିବା ବର୍ତ୍ତମାନ ସମସ୍ତଙ୍କ ପାଇଁ ମୁଣ୍ଡବିନ୍ଧା ଏବଂ କିଭଳି ୟାକୁ ରୋକାଯାଇପାରିବ, ଏ ନେଇ କିଭଳି ସରକାର ଚିନ୍ତା କରିବା ଆବଶ୍ୟକ ରହିଛି?
ଦେଖନ୍ତୁ, ପ୍ରଥମତଃ ମୁଁ କହିବି ସାଇବର କ୍ରାଇମ ବଢୁଛି ନା ଇଣ୍ଟରନେଟ ୟୁଜର ବଢୁଛନ୍ତି? କାହିଁକିନା ଉଭୟ ନିଜ ଦି ଜଣଙ୍କ ପ୍ରତି ପରିପୂରକ। କାହିଁକିନା ଯେତେବେଳେ ଇଣ୍ଟରନେଟ ୟୁଜରଙ୍କ ସଂଖ୍ୟା ବଢେ, ସେତେବେଳେ ସାଇବର କ୍ରାଇମ ବଢି ଚାଲିଛି। ବିଗତ ଆପଣ 10 ବର୍ଷରେ ଦେଖିବେ ଯଦି ଇଣ୍ଟରନେଟ ୟୁଜରଙ୍କ ସଂଖ୍ୟା ବଢିବାରେ, ତାହେଲେ 2010ରେ ଯଦି ଆରାଉଣ୍ଡ 9-10 କୋଟି ଥିଲା ଆମ ଭାରତ ବର୍ଷରେ ମୁଁ କହୁଛି, ସେଟା ଏବେ ଯାଇକି 2020ରେ ପହଞ୍ଚିଲାଣି 75 କୋଟିରେ। ମାନେ 50% ଅଫ ଆୱାର ନ୍ୟାସନାଲ, ଦେଶର ୟୁଜର ଏବେ ଇଣ୍ଟରନେଟ ୟୁଜ କରୁଛନ୍ତି, ମାନେ ଲୋକ ସଂଖ୍ୟାର। ସେ ଜାଗାରେ ଯଦି 50,000 ସାଇବର କ୍ରାଇମ ହଉଛି, ମୁଁ କହୁନି ଯେ କମ ହଉଛି ବୋଲି, କିନ୍ତୁ ଏବେ ରିପୋର୍ଟଟା ଅଧିକା ହଉଛି, ତା ସାଙ୍ଗରେ ଲୋକଙ୍କର ଆୱାରନେସ୍ କମିଯାଉଛି। ଲୋକ ଯୋଉ ୟୁଜର ସଂଖ୍ୟା ବଢିଗଲେ, ଯଦି ସେମାନଙ୍କ ପାଖରେ ଇଣ୍ଟରନେଟ ଏଜୁକେସନ ଆଉ ଡିଜିଟାଲ ଏଜୁକେସନ ରହିବନି, ଡିଜିଟାଲି ଅନଏଜୁକେଟେଡ ଲୋକ ଯଦି ୟୁଜ କରିବେ, ସେଠି ଯାଇକି ଆମେ ଟିକେ
କିନ୍ତୁ ଏତେ ସଂଖ୍ୟାରେ ଇଣ୍ଟରନେଟ୍ ୟୁଜରଙ୍କୁ ଆପଣ ଏଜୁକେଟେଡ୍ ବି ତ କରିପାରିବେନି, ଶ୍ରୀଯୁକ୍ତ ଦେବାଶିଷ ଦାସ। ଏତେ ସଂଖ୍ୟାରେ ଇଣ୍ଟରନେଟ୍ ୟୁଜର ବର୍ତ୍ତମାନ ଇଣ୍ଟରନେଟକୁ ୟୁଜ୍ କରୁଛନ୍ତି ଏବଂ ଅପରାଧୀ ଯେଉଁ ଯେଉଁ ନୂଆ ନୂଆ ତରିକାରେ ସାଇବର ଠକେଇ କରୁଛନ୍ତି ଲୋକମାନଙ୍କ ଠାରୁ, ସେଥିପ୍ରତି ଉଚ୍ଚ ଶିକ୍ଷିତ ଲୋକମାନେ ମଧ୍ୟ ଜାଣିପାରୁନାହାନ୍ତି।
ଆଜ୍ଞା, ଯୋଉଟା କି ମୁଁ କହିବି ଉଭୟ ପକ୍ଷରୁ ଏଠି ଦୋଷ ରହୁଛି। ଯୋଉମାନେ ଇଣ୍ଟରନେଟ ୟୁଜ କରୁଛନ୍ତି, ସେଠି ଆୱାରନେସ ର ଅଭାବ ରହୁଛି। ଦ୍ୱିତୀୟତଃ ଲ କୁ ଯୋଉମାନଙ୍କ ମାନେ ଲ ଏନଫୋର୍ସମେଣ୍ଟ ଏଜେନ୍ସି କି ପୁଲିସ ବିଭାଗ କହିବା, ସେଠି ସେମାନେ ବି ଧରିବାରେ ଟିକେ ଶିଥିଳତା ପ୍ରୟୋଗ କରୁଛନ୍ତି। କାହିଁକି ନା ସେଠି ଯୋଉମାନେ ସାଇବର କ୍ରାଇମ କରୁଛନ୍ତି, ସେମାନେ ଦିପାଦ ଆଗରେ ରହୁଛନ୍ତି ଟେକ୍ନୋଲୋଜିରେ। ସେମାନେ ଏଜୁକେଟେଡ ବି ନ ହେଇପାରନ୍ତି, କିନ୍ତୁ ସେମାନେ ଟେକ୍ନୋଲୋଜି ଆଗରେ ରହୁଛନ୍ତି। କାହିଁକି ନା ଇଏ ଗୋଟେ ଟାଇପର କୁଟୀର ଶିଳ୍ପରେ ପରିଣତ ହେଇଗଲାଣି। କିଛି ରାଜ୍ୟର କିଛି ଜିଲ୍ଲା ମୁଁ କହିବି ଯୋଉଠିକି ଏଟା କୁଟୀର ଶିଳ୍ପରେ ପରିଣତ ହେଇଯାଇଛି, ସାଇବର କ୍ରାଇମ କରିବା, ସାଇବର ଫ୍ରଡ କରିବା। ସୋ ସେଠି ଆମର କ୍ରିମିନାଲ୍ସ ମାନେ ଆଗରେ ରହିଯାଉଛନ୍ତି, ହ୍ୱେରାଜ ଯୋଉମାନେ ତାଙ୍କୁ ଲ ଏନଫୋର୍ସ କରିବା କଥା, ଯୋଉ ପୁଲିସ ବିଭାଗ ହଉ କି ଇଣ୍ଟେଲିଜେନ୍ସ ବିଭାଗ ହଉ, ସେମାନେ ଏଥିରେ ପଛରେ ରହିଯାଉଛନ୍ତି। ମୁଁ ସେଇଟାକୁ ନିଶ୍ଚୟ ଦୋଷଗ୍ରସ୍ତ କରିବି।
ସାର୍, ଏବଂ ଯଦି ଆପଣ ଦେଖିବେ ଶ୍ରୀଯୁକ୍ତ ଦାସ, ତାହେଲେ ଆମ ରାଜ୍ୟରେ ମଧ୍ୟ ସାଇବର କ୍ରାଇମ୍ ଦିନକୁ ଦିନ ବଢ଼ି ଚାଲିଛି ଏବଂ ଉଦ୍ବେଗଜନକ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ବଡ଼ କଥା ହେଉଛି ଯେ ବିନା ଓଟିପିରେ ଟଙ୍କା ଗାୟବ ହୋଇଯାଉଛି, ଅଭିନବ ତରିକା ଆପଣାଉଛନ୍ତି ସାଇବର ଅପରାଧୀମାନେ। କିନ୍ତୁ ବଡ଼ କଥା ହେଉଛି ଯେ ଆମ ରାଜ୍ୟରେ ଯେଉଁଭଳି ଭାବରେ ସାଇବର କ୍ରାଇମ୍ ବଢ଼ି ଚାଲିଛି, ତାକୁ ରୋକିବା ପାଇଁ ବିଭିନ୍ନ ଥାନା, ସାଇବର ଥାନା ମଧ୍ୟ ନିକଟରେ ପ୍ରତିଷ୍ଠା ହୋଇଛି। କିନ୍ତୁ ବଡ଼ କଥା ହେଉଛି ଯେଉଁ ଟେକ୍ନୋଲୋଜିକୁ ଆଧାର କରି ସାଇବର ଠକଙ୍କ ପାଖରେ ପହଞ୍ଚାଯିବ, ସେଥିରେ ଆମେ କେତେ ଆଗକୁ ଯାଇପାରିଛେ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚୟ ଆମେ ଆଗକୁ ଯାଇଛେ, କିନ୍ତୁ ଯେତିକି ଯିବା କଥା ସେତିକି ଆଗକୁ ଯାଇନେ। ଆମର ଏବେ ପ୍ରତ୍ୟେକ ଜିଲ୍ଲାରେ ପ୍ରାୟ ସାଇବର ଥାନା ଦେଖିବାକୁ ମିଳୁଛି, କିନ୍ତୁ ସେତିକି ପରିମାଣରେ ମ୍ୟାନ ପାୱାର ନାହିଁ, ଯୋଉଥିରେ କି ମ୍ୟାନ ପାୱାର ଆଉ ତା ସାଙ୍ଗରେ ବି ଟେକ୍ନୋଲୋଜି ଦିଟାକର ଅଭାବ ରହୁଛି ଲ ଏନଫୋର୍ସମେଣ୍ଟ ଏଜେନ୍ସିର, ଯୋଉଥିରେ କି ସେମାନେ ଏଇ ଯୋଉ କ୍ରିମିନାଲ୍ସ ମାନଙ୍କୁ ଧରି ପାରିବେ। ଯୋଉମାନେ କ୍ରିମିନାଲ୍ସ ମାନେ ସେମାନେ self educated and self technically ସେମାନେ ସାଉଣ୍ଡ ଅଲସୋ। ତ ସେ ଜାଗାରେ ସେମାନେ ଆଗରେ ରହିଯାଉଛନ୍ତି, ମୁଁ ବାରମ୍ବାର କହୁଛି।
ତ ଦାସ, ପୋଲିସକୁ ମଧ୍ୟ ସଫଳତା ମିଳିବା ଆରମ୍ଭ ହେଲାଣି, କାରଣ ଓଡ଼ିଶାର କ୍ରାଇମବ୍ରାଞ୍ଚ ସେଲ୍ ମଧ୍ୟ 5 ଜଣ ଜମଥରା ଗ୍ୟାଙ୍ଗକୁ ଧରିଥିଲେ, ଯେଉଁମାନେ କି କୁହାଯାଏ ସାଇବର ଠକେଇରେ ଧୁରନ୍ଧର ଥାନ୍ତି। ସେମାନଙ୍କର ଗ୍ୟାଙ୍ଗର 5 ଜଣଙ୍କୁ ମଧ୍ୟ ଧରାଯାଇଛି। ତ ଆହୁରି ଆଗାମୀ ସମୟରେ ଏ ଟେକ୍ନିକକୁ କିଭଳି ଡେଭଲପ୍ କରାଯାଇପାରିବ ଏବଂ ଯେଉଁ ଲୋକମାନେ ଠକେଇର ଶିକାର ହେଉଛନ୍ତି ସେମାନଙ୍କର ଅଭିଯୋଗର ତୁରନ୍ତ କିଭଳି ଏ ସାଇବର ସେଲ୍ ପାଖରେ ପହଞ୍ଚି ପାରିବ, ପୁରା ସିଷ୍ଟମକୁ କିଭଳି ସଜାଯାଇପାରିବ ଯେଉଁଥିରେ କି ସାଇବର କ୍ରାଇମକୁ କମାଯାଇପାରିବ?
ଆଜ୍ଞା, ପ୍ରଥମ କଥା ହେଲା ଯୋଉମାନେ ଠକେଇର ଶିକାର ହଉଛନ୍ତି ସେମାନେ ଜାଣି ରଖିବା ଦରକାର ଯେ ପଇସାଟା କି ଫାଇନାନ୍ସିଆଲ କ୍ରାଇମ ହଉ କି ଅନ୍ୟ ଯେକୌଣସି ପ୍ରକାର କ୍ରାଇମ ହଉ, ସେମାନେ କ୍ରିମିନାଲ ମାନେ ପାଖକୁ ପହଞ୍ଚିବା ପୂର୍ବରୁ ଆଗ ଥାନାକୁ ଯାଇ ପହଞ୍ଚିବେ। ଥାନାରେ କି ସାଇବର ଥାନାରେ ଯାଇ ପହଞ୍ଚିବା ଅନୁସାରେ ଏଫଆଇଆର ଟା ରେକର୍ଡ କରିବେ। ସେଠି ଏଫଆଇଆର ରେକର୍ଡ କରିବା ପୂର୍ବରୁ ସେମାନେ ଆଗ ଏଜୁକେଟେଡ ହବା ଦରକାର। ମୁଁ ବାରମ୍ବାର କହୁଛି ସେଇ ଜିନିଷ ଯେ ଯଦି ସେମାନେ ଡିଜିଟାଲ ଅନଏଜୁକେଟେଡ ରହିବେ, ସେମାନଙ୍କୁ ଠକିବା
କିଏ କରିବ ଏଜୁକେଟେଡ, ଶ୍ରୀଯୁକ୍ତ ଦେବାଶିଷ ଦାସ?
ଆଜ୍ଞା, ଆଉ ଥରେ କହିବେ?
କିଏ ଏଜୁକେଟେଡ କରିବ ସମସ୍ତଙ୍କୁ? ଏତେ ସଂଖ୍ୟାରେ ଇଣ୍ଟରନେଟ ୟୁଜର ଅଛନ୍ତି।
ସେଟା ଦେଖନ୍ତୁ, ଯୋଉ ପ୍ରଡକ୍ଟ ମାନେ ଆମେ ୟୁଜ କରୁଛେ, ଯୋଉ ବ୍ୟାଙ୍କ ହଉ କି ଯୋଉ ସରକାରୀ ସଂସ୍ଥା ଅଛି, ଏନଜିଓ ମାନେ ଅଛନ୍ତି, ସେମାନେ ଏଜୁକେଟେଡ କରିବା ଦରକାର। ନହେଲେ ଆମେ ଏମିତି ଠକାମିର ଶିକାର ହେଇ ଚାଲିଥିବା।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆମ ସହିତ ଯୋଡ଼ି ହୋଇଥିବାରୁ। ଦେବାଶିଷ ଦାସ, ସାଇବର ଏକ୍ସପର୍ଟ, ଆମ ସହିତ ଯୋଡ଼ି ହୋଇ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।